ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜରେ ଆମେ କଟୋରୀର ମାପ ଜାଣିବା। ଆମେ କେଉଁଠୁ କେଉଁଠୁ କଟୋରୀର ମାପ ନେବା ଆଉ କଟୋରୀକି ଆମେ କେମିତି, ସିଙ୍ଗଲ କଟୋରୀକି ଆମେ କେମିତି ଡବଲ୍ କଟୋରୀ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟରେ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବ୍ଲାଉଜ୍ ଫ୍ରଣ୍ଟ ପାର୍ଟର ବ୍ଲାଉଜ୍ କଟିଂର ମାର୍କିଂ କରିନେଇଛି। ଏଇଠି ଆମର ସବୁ ମୁଁ ମାର୍କିଂ କରିନେଇଛି, କେବଳ କଟୋରୀର ମାର୍କିଂ କରିବି, ଆପଣମାନେ ଦେଖିବେ। କଟୋରୀର ମାର୍କିଂ ଆମର ତିନିଟା ମାର୍କିଂ ନିଆ ହୁଏ। ଏଠୁ ଗୋଟେ ମାର୍କିଂ ନିଆ ହୁଏ, ଏଠି ଗୋଟେ ମାର୍କିଂ ନିଆ ହୁଏ, ଏଠି ଗୋଟେ ମାର୍କିଂ ନିଆ ହୁଏ। ତେଣୁକରି ମୁଁ ଏଠି 36 ସାଇଜ୍ ବ୍ଲାଉଜ୍ର କଟିଂ କରୁଛି। ଏଇଟା ହେଲା ଆମର ବ୍ଲାଉଜ୍ର ଆଗ ପଟର ବେକ, ଏଇଟା ହେଲା ଆମର ଆର୍ମହୋଲ୍, ଏଇଟା ହେଲା ଆମ ମାର୍ଜିନ୍ ପାଇଁ ନେଇଛି 1.5 ଇଞ୍ଚ। ଇଏ ହେଲା ଆମର ଭି ପଟି ଆଉ ଇଏ ହେଲା ଆମର ବୁଷ୍ଟ ପଏଣ୍ଟ ଉପରୁ, ଏଇ ଯେ ଆମର ବୁଷ୍ଟ ପଏଣ୍ଟ। ଏବେ ଆମେ କେବଳ କଟୋରୀ ବାହାର କରିବା। କଟୋରୀ ବାହାର କରିବା କେମିତି ନା, ଏଇଠି ଆମର ଯେଉଁ ଆଗ ବେକର ମାର୍କିଂ ହେଇଛି, ଏଇଠୁ ଆମେ 1 ଇଞ୍ଚ ଉପରକୁ ନେବା। ସବୁ ସାଇଜ୍ ପାଇଁ ଇଏ ଗୋଟେ ଫର୍ମୁଲା, ସବୁ ସାଇଜ୍ ପାଇଁ ନେବେ। ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କିଂ କରିବେ। ଏ ମାର୍କିଂକି ଆକୁ ଏମିତି ସେପ୍ କରିନେବେ। ଏଇଟା ହେଲା ଆମର ବ୍ଲାଉଜ୍ର ଆଗ ବେକ। ଏଇଠୁ 1 ଇଞ୍ଚ ଉପରକୁ ନେଲି। ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ହେଇଛି। ଏଇଠୁ ଆମେ ଏ ଫ୍ରଣ୍ଟ ପାର୍ଟ ଆର୍ମହୋଲ୍ ସେପ୍ରୁ ଏପଟକୁ 2.5 ଇଞ୍ଚ ନେବା। ଏଇଟା 2.5 ଇଞ୍ଚ ନେବା। ସବୁ ସାଇଜ୍ 40 ସାଇଜ୍ ଉପରକୁ ଯଦି ଆମେ ବ୍ଲାଉଜ୍ କରିବା, ତେବେ ଏଠୁ ଆମେ 2 ଇଞ୍ଚ ନେବା, କିନ୍ତୁ 40 ସାଇଜ୍ ଭିତରେ ଯେଉଁ ବ୍ଲାଉଜ୍ କରିବା, ଆମେ ନେବା 2.5 ଇଞ୍ଚ। ତେଣୁକରି ମୋର ଏଇଟା 36 ଅଛି, ତେଣୁକରି ମୁଁ ଏଇଟା ନେଇଛି 2.5 ଇଞ୍ଚ। ଏଇ ମାର୍କିଂ ଜାଣିଲେ। ତାପରେ ଆମେ ଏ ମାର୍କିଂଟା ଆମେ କେମିତି ଜାଣିବା? କଟୋରୀ ଏଠୁ କେତେ ନେବା ନା, ଆମେ ଏଇଠୁ ଏ ଯାଏ ମାପିଦେବା ଯେତିକି ଅଛି। ଦେଖନ୍ତୁ, ଇଏ 9 ଇଞ୍ଚ ଅଛି, ଆକୁ ତିନି ଭାଗ କରିଦେବା। 9କୁ ତିନି ଭାଗ କଲେ ଆମର ହେଉଛି 3 ଇଞ୍ଚ। 3 ଇଞ୍ଚ ହେଲେ ଆମେ ଦୁଇ ଭାଗ କଟୋରୀ ନେବା, ଆଉ ଗୋଟେ ଭାଗ ରହିବ ଏଠି, ଜଏଣ୍ଟ ହେବ କଟୋରୀ। ତେଣୁକରି ଦୁଇ ଭାଗ ହେଲେ 3 3 6। ଆମେ ଏଇଠୁ 6 ଇଞ୍ଚ କଟୋରୀର ମାର୍କିଂ ହେଲା ଆମର ଏଠୁ 6 ଇଞ୍ଚ। ତିନିଟା ଯାକ ମାର୍କିଂ ଜାଣିପାରିଲେ। ଏଇଟା ହେଲା ଏଇଠୁ ଯେତିକି ରହି ନେଲା, ଆମ ତାକୁ ତିନି ଭାଗ କରିଦେବା। ତିନି ଭାଗରୁ ଦୁଇ ଭାଗ ଆମେ କଟୋରୀ ନେବା। ମୁଁ ଏଠି ଦୁଇ ଭାଗ କଟୋରୀ ନେଲି, 6 ଇଞ୍ଚ ନେଲି। ଏବେ ଆମର ତିନିଟା ମାର୍କିଂ ହେଇଗଲା। ଆକୁ ଆମେ ଏମିତି ସାଇଜ୍ ଭାବରେ ସେପ୍ କରିନେବା। ଦେଖନ୍ତୁ, କଟୋରୀକୁ ସାଇଜ୍ ଭାବରେ ଏମିତି ସେପ୍ କରିନେବେ। ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟର ମାର୍କିଂ। ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟର ମାର୍କିଂ। ଦେଖନ୍ତୁ, ଏବେ କଟୋରୀର ମାର୍କିଂ ହେଇଯାଇଛି। ଏବେ ଆମେ ୟାକୁ କଟିଂ କରିଦେବା। କଟିଂ କରିସାରି ଆମେ ତାକୁ ବଡ଼ କରିବା। ଦେଖନ୍ତୁ, ଏଇ କଟୋରୀକୁ ଆମେ ଏମିତି କଟିଂ କରି ଆମେ ଏମିତି ବାହାର କରିନେବା। ଦେଖନ୍ତୁ, ଇଏ ହେଲା ଆମର ବେସିକ୍ କଟୋରୀ। ଆକୁ ଆମେ ଏବେ ଡବଲ୍ କଟୋରୀ କରିବା। କେଉଁଠୁ କେଉଁଠୁ ମାପ ନେଇ ଆମେ ଆକୁ ଡବଲ୍ କଟୋରୀ କରିବା। ଦେଖନ୍ତୁ, ଆମର ଏଇଟା ଯେଉଁ ବୁଷ୍ଟ ପଏଣ୍ଟ ମାର୍କିଂ ହେଇଥିଲା, ଆମେ ଆକୁ ଏବେ ଏମିତି କଟିଂ କରିନେବା। ଏଇଟା ହେଲା କଟୋରୀ ପାର୍ଟ 1, ଏଇଟା ହେଲା କଟୋରୀ ପାର୍ଟ 2। ଆକୁ ଆମେ ଫାଷ୍ଟ ପାର୍ଟ 1 କଟୋରୀକି ବଡ଼ କରିବା, ତାପରେ କଟୋରୀ ପାର୍ଟ 2କୁ ବଡ଼ କରିବା। ଦେଖନ୍ତୁ, ଆମେ ଗୋଟେ କପଡ଼ା ଉପରେ, ମୁଁ ଏଠି ତ ପେପର୍ କଟିଂ କରୁଛି, ତେଣୁକରି ଗୋଟେ ପେପର୍ ଉପରେ ମୁଁ ଆକୁ ଏମିତି ସାଇଜ୍ ଭାବରେ ପକାଇ ନେଲି। ଏମିତି ସାଇଜ୍ ଭାବରେ ପକାଇ ଇଏ ଯେମିତି ମାର୍କିଂ ହେଇଛି, ଆମର କଟୋରୀ ପାର୍ଟ 1ଟା ଯେମିତି ମାର୍କିଂ ହେଇଛି, ଆମେ ଏମିତି ଭଲସେ ହାତ ଦେଇ ଆକୁ ଏମିତି ଡ୍ର କରିନେବା। ଯେମିତି ମାର୍କିଂ ହେଇଛି, ଆମେ ସେମିତି ମାର୍କିଂ କରିନେବା। ଦେଖନ୍ତୁ, ଆମର ଏବେ କଟୋରୀ ପାର୍ଟ 1ର ମାର୍କିଂ ହେଇଗଲା। ଦେଖନ୍ତୁ, ଆମର ଏଇ କଟୋରୀ ପାର୍ଟ 1, ଆମେ ଆକୁ ଏବେ କେଉଁଠୁ ସବୁ ବଡ଼ କରିବା। ଏପଟୁ 1 ଇଞ୍ଚରେ ଗୋଟେ ମାର୍କ କରିବା, ଏପଟୁ 1 ଇଞ୍ଚରେ ଗୋଟେ ମାର୍କ କରିବା।
ତାପରେ ଏଇଟା ହେଲା ଜଏଣ୍ଟ ସାଇଡ଼୍। ଏପଟୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଏପଟ ହେଲା ଆମର କାଜପଟି ବଟମ୍ ପଟି ସାଇଡ଼୍। ଏପଟୁ ମଧ୍ୟ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଦେଖନ୍ତୁ, ଆମର ଯେଉଁ ଚାରିଟା ମାର୍କ ହେଲା, ଆମେ ଆକୁ ଏବେ ସାଇଜ୍ ଭାବରେ ଜଏଣ୍ଟ କରିଦେବା। ଆକୁ ଜଏଣ୍ଟ କରିନେବା। ଦେଖନ୍ତୁ, ଆକୁ ଆମେ ଏମିତି ଜଏଣ୍ଟ କରିନେବା, ଆକୁ ମଧ୍ୟ ଜଏଣ୍ଟ କରିନେବା। ସବୁ ସାଇଜ୍ ପାଇଁ ଗୋଟେ ଫର୍ମୁଲା। ଦେଖନ୍ତୁ, ଆକୁ ଆମେ ଏବେ ଏ ମାର୍କରେ ଏ ମାର୍କକୁ ଜଏଣ୍ଟ କରିନେବା। ଜଏଣ୍ଟ କଲେ ତାପରେ ଏ ମାର୍କରୁ ଏ ମାର୍କ ଆମେ ସାଇଜ୍ ଭାବରେ ସେଭ୍ କରିନେବା। ଆମେ ଯେଉଁ ସେପ୍ଟା କରିବା, ସାଇଜ୍ ଭାବରେ ଭଲସେ କରିବା। ଦେଖନ୍ତୁ, ଆମର ଏବେ ସେପ୍ ହେଇଗଲା। ଏବେ ଆମେ ଆର ଯେଉଁ କଟୋରୀର ଏଉଠୁ ଏ ଯାଏ ଆମର ଯେତିକି ଅଛି, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିଲି। ତାପରେ ଏଉଠୁ ତଳକୁ ଏଠି ମୁଁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ଦେଖନ୍ତୁ, ଏଠି ତଳକୁ ମୁଁ ଏଠି 1 ଇଞ୍ଚ ମାର୍କ କଲି। ଯଦି ହେଭି ଚେଷ୍ଟ ଥିବ, ତେବେ ଏଠି ତଳକୁ 1.5 ଇଞ୍ଚ ନେଇପାରିବେ, କିନ୍ତୁ ମୋର ଏଠି ନର୍ମାଲ୍ ସାଇଜ୍ ଅଛି, ତେଣୁକରି ମୁଁ ଏଠି 1 ଇଞ୍ଚ ତଳକୁ ନେଲି। ତାପରେ ଏବେ ଆମେ ଆକୁ ଏମିତି ସାଇଜ୍ ଭାବରେ ସେପ୍ କରିନେବା। ଦେଖନ୍ତୁ, ଆମର କଟୋରୀ ପାର୍ଟ 1, ଆମର କଟୋରୀ ପାର୍ଟ 1 ଆମର ବାହାରିଗଲା। ଦେଖନ୍ତୁ, ଏପଟେ ମୁଁ 1 ଇଞ୍ଚ ନେଲି, ଏପଟେ 1 ଇଞ୍ଚ, ଏପଟେ ହାଫ୍ ଇଞ୍ଚ ନେଲି, ଏପଟେ ହାଫ୍ ଇଞ୍ଚ। ଇଏ ହେଲା ଆମର 1 ଇଞ୍ଚ। ଏବେ ଆମର କଟୋରୀ ପାର୍ଟ 1 ହେଇଗଲା ମାର୍କିଂ। ଆମେ ମାର୍କିଂ ଅନୁସାରେ ଆମେ ଆକୁ ଏବେ କଟିଂ କରିନେବା। ଯେମିତି ମାର୍କିଂ ହେଇଛି, ସେମିତି ମାର୍କିଂ ଅନୁସାରେ ଆମେ କଟିଂ କରିନେବା। ଦେଖନ୍ତୁ, ଆମର କଟୋରୀ ପାର୍ଟ 1 ବାହାରିଗଲା। ଏବେ ଆମେ କଟୋରୀ ପାର୍ଟ 2କୁ ବଡ଼ କରିବା। ଦେଖନ୍ତୁ, ଏଇଟା ହେଲା ଆମର କଟୋରୀ ପାର୍ଟ 2। ଆମେ କଟୋରୀ ପାର୍ଟ 2କୁ ବଡ଼ କରିବା। ଦେଖନ୍ତୁ, ଆମର ଇଏ ପାର୍ଟ 1 କଟୋରୀ, କଟୋରୀ ପାର୍ଟ 1 ଆମର ଏଉଠୁ ଆମର ଅଛି 8 ଇଞ୍ଚ, ଏଉଠୁ ଆମର ଏଇଠି ଏ ଯାଏ ଅଛି ଆମର 8 ଇଞ୍ଚ। ତେଣୁକରି ଆମେ ଏଇଠି ସେ ଯେତିକି ଥିବ କଟୋରୀର ଲମ୍ବ ଆମର, ମୁଁ ଏଠି ସେତିକି 8 ଇଞ୍ଚରେ ଗୋଟେ ମାର୍କିଂ କରୁଛି। ଏଉଠୁ 8 ଇଞ୍ଚରେ ଗୋଟେ ମାର୍କିଂ କରିନେଲି। ତାପରେ ଆମେ ଦେଖିବା, ଏଇଟା ହେଲା ଆମର କଟୋରୀ ପାର୍ଟ 2, ଏଇଟା ହେଲା ଆମର କାଜପଟି ବଟମ୍ ପଟ ସାଇଡ଼୍, ଏଇଟା ହେଲା ଜଏଣ୍ଟ ସାଇଡ଼୍। ଆମର କାଜପଟି ବଟମ୍ ପଟ ସାଇଡ଼୍ ଆମେ ମାପିଦେବା କେତେ ଅଛି। ଦେଖନ୍ତୁ, ଆମର ଏଠି ଅଛି 2 ଇଞ୍ଚ, ଆମର ଏଇ ଅଛି 2 ଇଞ୍ଚ। ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ସେଥିରେ ଆମେ 2 ଇଞ୍ଚରେ 1 ଇଞ୍ଚ ଏକ୍ସଟ୍ରା ନେବା। ହେଲେ ଆମେ ଏପଟେ 3 ଇଞ୍ଚରେ ଗୋଟେ ମାର୍କିଂ କରିବା। ଏଠି ମୁଁ 3 ଇଞ୍ଚରେ ଗୋଟେ ମାର୍କ କଲି। ତାପରେ ଏପଟେ 2 ଇଞ୍ଚ ନେଲେ, ସେଠି 1 ଇଞ୍ଚ ଏକ୍ସଟ୍ରା ନେଲେ, କାହିଁକିନା ସିଲେଇ କଲାବେଳେ ଆମର ଦରକାର। 1 ଇଞ୍ଚ ଏକ୍ସଟ୍ରା ନେଲି। ଏପଟେ ଆମର ଅଛି 2.5 ଇଞ୍ଚ, ଏଠି ଆମର 2.5 ଇଞ୍ଚ। ଏଇଟା ହେଲା ଆମର ଜଏଣ୍ଟ ସାଇଡ଼୍, 2.5 ଇଞ୍ଚ ଅଛି। ତେଣୁକରି ଏଠି ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ହେଲେ ଆମର 3.5 ଇଞ୍ଚରେ ଗୋଟେ ମାର୍କିଂ କଲି। ଆକୁ ଆମେ ଏଠି ଏମିତି ଜଏଣ୍ଟ କରିନେବା। ଜଏଣ୍ଟ ହେଲା। ତାପରେ ଆର ମିଡ଼ିଲ୍ ପଏଣ୍ଟରେ ଆମର 8 ଇଞ୍ଚ ଅଛି, ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କିଂ କରିବା। ଏଉଠୁ ତଳକୁ 1 ଇଞ୍ଚରେ ଗୋଟେ ମାର୍କିଂ କରିଲି। ଏଇଟା ହେଲା ଆମର କାଜପଟି ବଟମ୍ ପଟି ସାଇଡ଼୍। ଏଇଠୁ ତଳକୁ 1 ଇଞ୍ଚରେ ଗୋଟେ ମାର୍କିଂ କରିଲି। ତାପରେ ଏଠୁ ଏଇଟା ହେଲା ଆମର ଜଏଣ୍ଟ ସାଇଡ଼୍, ଏଠୁ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କିଂ କରିଲେ, ଏଠୁ 1 ଇଞ୍ଚ, ଏଠୁ ତଳକୁ ହାଫ୍ ଇଞ୍ଚ। ଆକୁ ଆମେ ଏବେ ଏଇ ଯେଉଁ ତିନିଟା ମାର୍କ ମିଳିଲା, ଆକୁ ଆମେ ଏବେ ସେଭ୍ କରିନେବା। ଆକୁ ଏମିତି ସାଇଜ୍ ଭାବରେ ସେଭ୍ କରିନେବେ। ଦେଖନ୍ତୁ, ଆମର ପାର୍ଟ 2 କଟୋରୀ ମିଳିଗଲା। ଏବେ ଯେମିତି ମାର୍କିଂ ହେଲା, ଆମେ ତାକୁ ସେମିତି ମାର୍କିଂ ଅନୁସାରେ ଆମେ ୟାକୁ ଏବେ କଟିଂ କରିନେବା। ଦେଖନ୍ତୁ, ଆମର ଏଇ ପାର୍ଟ 2 କଟୋରୀ, ଇଏ ହେଲା ଆମର ପାର୍ଟ 1 କଟୋରୀ, ଇଏ ହେଲା ଆମର ପାର୍ଟ 2 କଟୋରୀ। ଏବେ ଆମର ଦେଖିଲେ କଟୋରୀ କେମିତି ବାହାରିଲା ଆଉ କଟୋରୀ ଆମର ସିଙ୍ଗଲ କଟୋରୀ କେମିତି ଡବଲ କଟୋରୀ ହେଲା। ଆଉ ଏଇ ପ୍ରୋସେସ୍ରେ ଆପଣ କଲେ ବ୍ଲାଉଜ୍ ଭଲ ଫିଟିଂ ହେବ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଓ ଭିଡ଼ିଓକୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।